ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଲୁଣି ଶୁଖୁଆ ଭଜା। କଂସାଟେ ଜାଗାରେ ଆପଣ ଯଦି ଏମିତି ଶୁଖୁଆ ଭାଜିବେ, ନିଶ୍ଚୟ ଦୁଇ କଂସା ଖାଇବେ। ତାହେଲେ ରେସିପିଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ରେସିପିଟି ଯଦି ପସନ୍ଦ ଆସିବ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି 4 ଚାମଚ ସୋରିଷ ପାଇଁ 2 ଚାମଚ ଜିରାକୁ ବତୁରେଇ ନେଇଥିଲି। ଏଠି ଟିକେ ମୁଁ ଅଧିକା ପରିମାଣରେ ମସଲା ପ୍ରସ୍ତୁତ କରୁଛି, କାରଣ ମୁଁ ମସଲାକୁ ଏମିତି ସୋରିଷ ମସଲା ବାଟି ମୁଁ ଷ୍ଟୋର୍ କରିନିଏ ଫ୍ରିଜ୍ରେ। ସେଥିପାଇଁ ମୁଁ ଏଠି ଅଧିକା ମସଲା ବାଟୁଛି। ଆପଣଙ୍କୁ ଯେତିକି ଦରକାର ସେଇ ପରିମାଣରେ ଆପଣ ନେବେ। ଏଠି ମୁଁ ରସୁଣ ଆଉ କଞ୍ଚା ଲଙ୍କା ଦେଲି। ଆପଣ କଞ୍ଚା ଲଙ୍କା ହିଁ ଦିଅନ୍ତୁ, ବାଟନ୍ତୁ, ବହୁତ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଚିକଣ କରି ବେସରଟିକୁ ବାଟି ଆଣିଲି। ବେସରକୁ ଆପଣ ବାଟିଲା ପରେ ତାକୁ ଏମିତି ଗୋଟେ ଜାଗାକୁ କାଢ଼ିଦେବେ ଓ ଖୋଲା କରି କିଛି ସମୟ ପାଇଁ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ କେବେ ବି ଗ୍ରାଇଣ୍ଡରରେ ବାଟିକି ସୋରିଷ ମସଲା ଆପଣ ବ୍ୟବହାର କରିବେନି। ଶୁଖୁଆଟିକୁ ମୁଁ ଭଲ ଭାବେ ଧୋଇଲା ପରେ ଏଠି ମୁଁ କ'ଣ ହଳଦୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବି। ଲୁଣି ଶୁଖୁଆକୁ ଟିକେ ଭଲ ଭାବେ ଧୋଇ ନେବେ। ଏଠି ଯେହେତୁ ଆମେ ଲୁଣି ଶୁଖୁଆ ବ୍ୟବହାର କରୁଛେ, ଏଥିରେ ଆଉ ଆମେ ଲୁଣ ବ୍ୟବହାର କରିବା ନାହିଁ। କଡ଼େଇରେ ଏଠି ମୁଁ ତେଲ ଗରମ କରି ନେଉଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ଏମିତି ଗୋଟେ ଗୋଟେ ଶୁଖୁଆ ଦେଇଦେବା। ଶୁଖୁଆକୁ ଆପଣ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଶୁଖୁଆ ଗୁଡ଼ିକୁ ଭାଜି ନିଅନ୍ତୁ, କିନ୍ତୁ କଡ଼େଇଟିକୁ ହାଇ ଫ୍ଲେମ୍ରେ ଗରମ କରି ନିଅନ୍ତୁ। ଏମିତି ଶୁଖୁଆ ଧୀରେ ଧୀରେ କରି ଆମେ ଓଲଟ ପାଲଟ କରି ଶୁଖୁଆଟିକୁ ଭଲ ଭାବରେ ଭାଜି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଶୁଖୁଆକୁ ଭଲ ଭାବେ ଭାଜିଲା ପରେ ଏବେ ଶୁଖୁଆ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିବା। ଆପଣ ଏଇ ରେସିପିକୁ ସବୁବେଳେ ସୋରିଷ ତେଲରେ ହିଁ କରନ୍ତୁ, ବହୁତ ଟେଷ୍ଟ ଲାଗେ ସୋରିଷ ତେଲରେ କଲେ। ତେଲଟି ଭଲ ଭାବେ ଗରମ ହେଲା ପରେ ଜିରା ଓ ସୋରିଷ ଫୁଟାଇବା ପାଇଁ ଦେଲି। ଜିରା ସୋରିଷ ଫୁଟିଲା ପରେ ଏଠି କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇ ହାଲକା କରି ପିଆଜକୁ ଟିକେ ଭାଜି ନେବା। ପିଆଜର ଏଠି କିଛି ଭାଜିବା ଦରକାର ନାହିଁ। ମସଲାକୁ ମୁଁ ଏଠି ପାଣି ଦେଇ ରଖିଦେଲି ଗୋଳେଇକି କିଛି। ତାପରେ ଏଠି ମୁଁ ଗୋଟେ ଟମାଟୋ ଦେଇଦେଲି। ଟମାଟୋ ଦେଇ ଟମାଟୋରେ ଅଳ୍ପ ଟିକେ ଆମେ ହଳଦୀ ଆଡ଼୍ କରିନେବା। ହଳଦୀ ଆଡ଼୍ କଲା ପରେ ଯେଉଁ ସୋରିଷକୁ ଆମେ ଗୋଳିକି ରଖିଥିଲେ, ଏଇଥିରେ ଦେଇଦେବା। ଟମାଟୋ ମଧ୍ୟ ଆମର ସେଇଥିରେ ଭଲ ଭାବେ ସିଝିଯିବ। ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଯେତେବେଳେ ଆମେ ଶୁଖୁଆଟିକୁ ଭାଜିବା, ସେ ଅଟୋମେଟିକ୍ ଭାଜି ହେଇଯିବ। ବହୁତ ମିଠା ମିଠା ଲାଗେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ସୋରିଷ ବେସରର ଆମର ପାଣି ଅଂଶ ମଲା ପରେ ଆମେ ଏଠି ଶୁଖୁଆକୁ ଦେଇଦେବା। ଏମିତି ଗୋଟେ ପଟ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଓଲଟ ପାଲଟ କରି ଶୁଖୁଆକୁ ଭାଜିବା। ଆପଣ ପୁରା କେୟାରଫୁଲିରେ ଶୁଖୁଆଟିକୁ ଏମିତି ଓଲଟ ପାଲଟ କରି ଭାଜିବେ। ଯଦି ତରତର ହେବେ, ତାହେଲେ ଆପଣଙ୍କ ଶୁଖୁଆଟି ଭାଙ୍ଗି ଯାଇପାରେ। ତେଣୁ ଏମିତି ଧୀରେ ଧୀରେ କରି ଆପଣ ଶୁଖୁଆଟିକୁ ଓଲଟ ପାଲଟ କରିନିଅନ୍ତୁ। ଏମିତି ଓଲଟ ପାଲଟ କରି ଆମେ ଶୁଖୁଆ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ। ଟ୍ରାଏ କରିବା ପରେ ମୋତେ କମେଣ୍ଟ କରି ଜଣାନ୍ତୁ ଏ ଶୁଖୁଆର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଯେଉଁମାନେ ଶୁଖୁଆ ଖାଇବାକୁ ଭଲ ପାଉଥିବେ, ସେମାନଙ୍କୁ ତ ନିଶ୍ଚୟ ରେସିପିଟି ଭଲ ଲାଗିବ। ଭିଡ଼ିଓ ଗୋଟେ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ସେ ନିଶ୍ଚୟ କରିବେ। ଆମେ ଶୁଖୁଆକୁ ଏମିତି ଓଲଟ ପାଲଟ କଲି ମସଲାଟିକୁ ଶୁଖୁଆ ସହିତ ଭଲ ଭାବେ ଦେଇ ଆମେ ଶୁଖୁଆ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଆମର ଏଠି ଶୁଖୁଆ ଭଜାଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ମସଲାଟି ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି। ଶୁଖୁଆ ଉପରେ ଯେଉଁ ମସଲାଟି ରହେ ଶୁଖୁଆ ଠାରୁ, ସେଇ ମସଲାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଗୋଟେ ସୁନ୍ଦର କମେଣ୍ଟ ସହିତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।